ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଭିଡ଼ିଓଟିରେ ଆମେ ଦେଖିବା କେମିତି GIF ଫାଇଲ୍କୁ କେମିତି ଫଟୋସପ୍, ଏଇଟା ଫଟୋସପ୍ 7.0ରେ ତିଆରି କରିବା। ପ୍ରଥମ ହେଲା ଆମେ ପ୍ରଥମେ GIF ବିଷୟରେ ଜାଣିବା। GIFର ଫୁଲ୍ ଫର୍ମ ହେଲା ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ଡିଫରେଣ୍ଟ ପ୍ରକାରର ଆମର ଇମେଜ୍ ଫର୍ମାଟ୍ ଥାଏ, ଯେମିତିକି JPG, PNG, GIF, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ଥାଏ। ସେମିତି ଗୋଟେ ଫର୍ମାଟ୍ ହେଉଛି GIF format. GIFର ଅର୍ଥ ହେଲା ମଲ୍ଟିପୁଲ୍ ଇମେଜ୍କୁ ଆମେ ଗୋଟେ ଇମେଜ୍ ରଖିକିରି ଶୋ କରିବାକୁ GIF file ବୋଲି କୁହାଯାଏ। ଦେଖନ୍ତୁ, ଆମେ ବର୍ତ୍ତମାନ କେଉଁ ପ୍ରକାର ଇମେଜ୍ ଗୋଟେ ତିଆରି କରିବା ଆମେ ଦେଖିବା। ମୁଁ ବର୍ତ୍ତମାନ ଆପଣଙ୍କୁ ଏ ଟାଇପ୍ର ଗୋଟେ ଇମେଜ୍ ଦେଖେଇବି, ଯେଉଁଥିରେ କି ଦେଖନ୍ତୁ ଏଇ ପିଲାଟି ଧାଉଁଛି, ରନ୍ କରୁଛି। ଏ ଟାଇପ୍ର ଇମେଜ୍ଟାକୁ କେମିତି ଆମେ ତିଆରି କରିବା, GIF ଫାଇଲ୍ରେ ତିଆରି କରିବା। ଦେଖନ୍ତୁ, ଆମେ ଏଡୋବ୍ ଫଟୋସପ୍କୁ ୟୁଜ୍ କରିକିରି କେମିତି ତିଆରି କରିବା ଦେଖନ୍ତୁ। ଓକେ, ପ୍ରଥମେ ଆମେ କ'ଣ କରୁଛେ, ଏଇଟା PNG ଫାଇଲ୍ଟାକୁ ଆମେ ତିଆରି କରୁଛନ୍ତି, GIFରେ କନଭର୍ଟ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା, ଏଡୋବ୍ ଫଟୋସପ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସେୟାର କରିବାକୁ ବି ଭୁଲିବେନି। ଓକେ, ଆଉ ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ। ପ୍ରଥମେ ଆମେ କ'ଣ କରିବା, ଏଡୋବ୍ ଫଟୋସପ୍କୁ ଷ୍ଟାର୍ଟ କରିବା। ଏଡୋବ୍ ଫଟୋସପ୍କୁ ଷ୍ଟାର୍ଟ କରିସାରିଲା ପରେ ପ୍ରଥମେ ଆମେ କ'ଣ କରିବା, ଆମେ ଫ୍ରେମ୍କୁ କ୍ରିଏଟ୍ କରିବା। ଫାଇଲ୍, ନ୍ୟୁ, ଏଠି ଫ୍ରେମ୍ କ୍ରିଏଟ୍। ମୁଁ ପ୍ରେଜେଣ୍ଟ ସାଇଜ୍ ଦେଇଥିଲି 6640 into 480 ଦେଇଥିଲି। ଆପଣ ଯେଉଁ ଫ୍ରେମ୍ ସାଇଜ୍କୁ ଦେଇପାରିବେ। ମୁଁ ଏଠି ଦେଉଛି 512 ୱିଥ୍ ହାଇଟ୍ ବି 512 ପିକ୍ସେଲର ମୁଁ ଗୋଟେ ଫ୍ରେମ୍କୁ ତିଆରି କରୁଛି। ଓକେ, ଏଇଟା ହେଲା ଫ୍ରେମ୍ଟା ତିଆରି କଲି। ଓକେ, ଦେଖନ୍ତୁ ଏଇଟା ହେଉଛି ଲେୟର୍, ଏପଟ ସାଇଡ଼୍ ଲେୟର୍ ଅଛି। ଏଇଟାକୁ କ୍ଲିକ୍ କରି ଉପରକୁ ନେଉଛି। ତାପରେ କ'ଣ କରିବା, ମୁଁ ଏଇଠି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବି। ବ୍ୟାକଗ୍ରାଉଣ୍ଡଟାକୁ ମୁଁ କ'ଣ କରିବି, ଗୋଟେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରି, ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କଲି। ଏ ବ୍ୟାକଗ୍ରାଉଣ୍ଡଟା ମୋର ଅଛି ବର୍ତ୍ତମାନ ଏଠି ଅଛି। ଏଇ ବ୍ୟାକଗ୍ରାଉଣ୍ଡଟାକୁ ମୁଁ କ'ଣ କଲି, ଏଇ ଯେଉଁ ଶିକ୍ଷା JPG ଫାଇଲ୍କୁ ମୁଁ ଆଣିଲି। ଗୋଟେ କେଉଁ ହେଲେ ଇମେଜ୍ ଆପଣ ରଖିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ମୁଁ ଏଇ ଇମେଜ୍ଟାକୁ ଆଣିଲି, ଡ୍ରାଗ୍ ଆଣ୍ଡ ଡ୍ରପ୍ କଲି, ଗୋଟେ ନେକ୍ସଟ ୱିଣ୍ଡୋ ଖୋଲିଲା। ଏଇ ୱିଣ୍ଡୋରେ ମୁଁ କ'ଣ କଲି, ଏଇ ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଏଇଟା କ'ଣ କଲି, ଡ୍ରାଗ୍ ଆଣ୍ଡ ଡ୍ରପ୍ କଲି, ଛାଡ଼ିଲି, କଣ୍ଟ୍ରୋଲ୍ ଟି ଦେଲି। କଣ୍ଟ୍ରୋଲ୍ ଟି ଦେଲେ ଏଟାକୁ ରିସାଇଜ୍ କଲି, ପୁରା ଏମିତି ରିସାଇଜ୍ କରିବା, କର୍ଣ୍ଣରକୁ ଧରିକି ରିସାଇଜ୍ କରିବି। ରିସାଇଜ୍ କରିକି ଏଇଠି କ'ଣ କଲି, ମୁଁ ଫ୍ରେମ୍ ଏଜ୍ ଏ ଫ୍ରେମ୍ ହିସାବରେ ଏଟାକୁ ମୁଁ ସେଟ୍ କରିଦେଲି। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିପାରିବେ। ମୁଁ ଏଟାକୁ କ'ଣ କଲି, ଏଜ୍ ଏ ଫ୍ରେମ୍ ହିସାବରେ ସେଟ୍ କରିଦେଲି। ଓକେ, ଏଟାକୁ ମୁଁ ଖାଲି ବ୍ୟାକଗ୍ରାଉଣ୍ଡ ହିସାବରେ ନେଉଛି ଇମେଜଟାକୁ। ଫାଷ୍ଟ କ'ଣ କଲି, ତାପରେ ଏଇଟାକୁ ଏଠି ଦୁଇଟା ଲେୟର୍ ଅଛି, ଏ ଲେୟର୍ଟାକୁ କ'ଣ କଲି, କ୍ଲୋଜ୍ କରିଦେଲି, ରାଇଟ୍ କ୍ଲିକ୍, ଡିଲିଟ୍ ଲେୟର୍ କରିଦେଲି। ୟେସ୍, ହେଇଗଲା। ଆପଣ ନ ନେଲେ ବି ହେବ, କିଛି ଅସୁବିଧା ନାହିଁ। ଏବେ ଆମେ କ'ଣ କରିବା, ଗୋଟେ ଇମେଜ୍ ମୁଁ କ'ଣ କରୁଛି, ଡାଉନଲୋଡ଼୍ କରୁଛି। ମୁଁ ଡାଉନଲୋଡ଼କୁ ଯିବି, this ପିସିରେ ଅଛି, ଡାଉନଲୋଡ଼୍ ଅଛି। ଦେଖନ୍ତୁ, ଡାଉନଲୋଡ଼ରେ ଏଇଟା ଅଛି, ଦେଖନ୍ତୁ ବଏସ୍ ଇମେଜ୍ ଅଛି। ଏଇ ଇମେଜଟା ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଏଇ ଇମେଜଟାକୁ ୟୁଜ୍ କରୁଛି। ଏଇଟା ମୁଁ କ'ଣ କଲି, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକିରି ମୁଁ ଫଟୋସପ୍ରେ ଛାଡ଼ିଲି। ନହେଲେ ଫାଇଲ୍ ଓପେନ୍ ବି କରିପାରିବେ ଆପଣ। ନହେଲେ ଏଠି କ'ଣ କରିବେ, ଫାଇଲ୍ ଓପେନ୍ କରିକିରି ଏଡ଼୍ ବି କରିପାରିବେ। ଯେମିତି ବି କରିପାରିବେ ସେମିତି ହେବ। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଓପେନ୍ ହେଇନି ସେ ପର୍ଯ୍ୟନ୍ତ ଛାଡ଼ିବେନି। ଯେତେବେଳେ ଓପେନ୍ ହେଇଯିବ ସେତେବେଳେ ଯାଇକି ଇମେଜଟାକୁ ଛାଡ଼ିବେ। ଓକେ, ଏବେ ଦେଖନ୍ତୁ ଆମେ କ'ଣ କରିବା, ଏଇ ଇମେଜ୍ ଗୁଡ଼ାକୁ, ଏଇ ଯେଉଁ PNGର ଇମେଜ୍ ଗୁଡ଼ା ଅଛି ଗୋଟେ ପିଲାର, ସେଇ ପିଲାର ଇମେଜ୍ ଗୁଡ଼ାକୁ ଆମେ ଆଣିବା। ତା ପୂର୍ବରୁ ମୁଁ ଗୋଟେ ଟୁଲ୍ ବିଷୟରେ କହିବି, ରେକ୍ଟାଙ୍ଗୁଲାର ଟୁଲ୍ ବୋଲି କୁହାଯାଏ। ଏଇଟା ମୁଁ କ୍ଲୋଜ୍ କରିଦେଉଛି। କ'ଣ କୁହାଯାଏ, ରେକ୍ଟାଙ୍ଗୁଲାର ଟୁଲ୍ ବୋଲି ମୁଁ ଆଣିବି। ସେଇ ରେକ୍ଟାଙ୍ଗୁଲାର ଟୁଲ୍ରେ ମୁଁ ଏଇ ଇମେଜ୍ ଗୁଡ଼ାକୁ ଛାଡ଼ିବି। ଦେଖନ୍ତୁ, ପ୍ରଥମେ ଏଠି କର୍ଣ୍ଣର ଅଛି, ଟୁଲ୍ ବକ୍ସକୁ ଗଲେ, ଟୁଲ୍ ବକ୍ସକୁ ଗଲା ପରେ ଏଠି କ'ଣ ଅଛି, ରେକ୍ଟାଙ୍ଗୁଲାର ଟୁଲ୍ ଅଛି। ରେକ୍ଟାଙ୍ଗୁଲାର ସିଲେକ୍ଟ କଲି। ଆମକୁ ରେକ୍ଟାଙ୍ଗୁଲାର ଟୁଲ୍ ଗଲା ପରେ ଏଠି ମୁଁ କ'ଣ କଲି, ଏଇ ପିଲାଟାକୁ ସିଲେକ୍ଟ କଲି। ମୁଁ ଇମେଜରେ JPG ବା PNG ଫର୍ମାଟ୍ରେ ଅଛି, PNG ଫର୍ମାଟ୍ଟା ନେଲି। ତାପରେ କ'ଣ କଲି, କଣ୍ଟ୍ରୋଲ୍ ସି। ତାପରେ ସେକେଣ୍ଡ ଲେୟରକୁ ଆଇଲି, କଣ୍ଟ୍ରୋଲ୍ ଭି। ତାପରେ ସେମ୍ ଦୁଇ ନମ୍ବରକୁ ଗଲି, ସେମ୍ ରେକ୍ଟାଙ୍ଗୁଲାର କ'ଣ ସ୍ଲାଇଡ୍ କଲି, ଆଉ ଥରେ କପି। ତାପରେ ଯେଉଁ ପ୍ରିଭିୟସ୍ରେ ଯେଉଁ ଲେୟରରେ ଆମେ ଫାଷ୍ଟ ଇମେଜ୍ ରଖିଥିଲେ ତାପରେ କ୍ଲିକ୍ କରି କଣ୍ଟ୍ରୋଲ୍ ଭି। ଦେଖନ୍ତୁ, ଦୁଇ ନମ୍ବରରେ ଆଉ ଗୋଟେ ଇମେଜ୍ ଆସିଲା। ତାପରେ ପୁଣି ଆଉ ଥରେ ସେମ୍ ପ୍ରକାର ଆମେ କ'ଣ କରିବା, ସବୁ ଜାଗା ଇମେଜ୍କୁ କଣ୍ଟ୍ରୋଲ୍ ସି, ପୁଣି ଆଉ ଥରେ ତିଆରି କରିବା। ଏଠି କ'ଣ କରିବା, କଣ୍ଟ୍ରୋଲ୍ ଭି ହେଇଗଲା। ଆଉ ଥରେ କ'ଣ କରିବା, ଏଇଟା ବୋଲେ ସେମ୍ ଆଉଥରେ କରିବା, ବନ୍ଦ ହେଇଗଲା। ଆଉ ଥରେ ମୁଁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଲି, କଣ୍ଟ୍ରୋଲ୍ ସି, ତାପରେ କ୍ଲିକ୍ କରିବା, କଣ୍ଟ୍ରୋଲ୍ ଭି। ପୁଣି ଆଉଥରେ ଏଇଟା କ'ଣ କରିବା, ପୁଣି ଆଉଥରେ ଏଇଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ଜିକିଆ, କଣ୍ଟ୍ରୋଲ୍ ସି, କଣ୍ଟ୍ରୋଲ୍ ଭି। ଓକେ, ତାପରେ ତିନି ନମ୍ବରକୁ ଆସିବା, ଏ ତଳ ଲାଇନ୍କୁ ଆସିବା। ଏଇଟା ବୋଲେ ସିଲେକ୍ଟ କରିବ, ଜିକି ଆଣି ଏଠି ଛାଡ଼ିବା, କଣ୍ଟ୍ରୋଲ୍ ସି, ତାପରେ ଆଉଥରେ ସିଲେକ୍ଟ କରି କଣ୍ଟ୍ରୋଲ୍ ଭି। ପୁଣି ଆଉଥରେ ଏଠିକି ଯିବା, ସିଲେକ୍ଟ କରିବା, କଣ୍ଟ୍ରୋଲ୍ ସି, କଣ୍ଟ୍ରୋଲ ଭି। ପୁଣି ଆଉଥରେ ଯିବା, ଏଠି ଯିବା, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି। ପୁଣି ଏଠିକି ଯିବା, କଣ୍ଟ୍ରୋଲ ସି, ତାପରେ କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ସି ହେଲା କପି, କଣ୍ଟ୍ରୋଲ ଭି ହେଲା ପେଷ୍ଟ। ବର୍ତ୍ତମାନ ଏବେ ମୁଁ କ'ଣ କରୁଛି, ସବୁ ଯାକ ଇମେଜକୁ କେତେଟା ଲେୟର ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ଏଇଠି ହେଲା ଲେୟର ଦେଖାଉଛି। ଏଇ ଲେୟରରେ କେତେଟା ଲେୟର ହେଇଛି? ଲେୟର 1, 2, 3, 4, 5, 6, 7, 10, 10ଟା ଲେୟର ହେଇଛି। ହେଲା, ବ୍ୟାକଗ୍ରାଉଣ୍ଡ ହିସାବରେ ମୁଁ କ'ଣ କରୁଛି, ଏଇ ଯେଉଁ ସ୍କ୍ରିନ୍ଟାକୁ ୟୁଜ୍ କରୁଛି, ମୁଁ ଏଇଟା କ୍ଲୋଜ୍ କରିଦେଉଛି ବର୍ତ୍ତମାନ, ଏତେ କିଛି ଦରକାର ନାହିଁ ବର୍ତ୍ତମାନ। ଏବେ ହେଇଗଲା। ମନେ ରଖନ୍ତୁ, ମୁଁ ହେଉଛି ଏଡୋବ୍ ଫଟୋସପ୍ 7.0 ୟୁଜ୍ କରୁଛି। ଯଦି ଆମେ ମଲ୍ଟିପୁଲ୍ ଲେୟରକୁ ସିଲେକ୍ଟ କରିବା, ତାହେଲେ ଏଠି ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି ଏଠି ଆମେ କ'ଣ କରିବା, କ୍ଲିକ୍ କରି କରି ଯିବା, ଯାହାଫଳରେ ଇଏ ହେବ ଅଟୋମେଟିକ୍ ଲକ୍ ହେଇଯିବ। ଯଦି ଆମେ 7 ବଦଳରେ ହାୟର ଭର୍ସନ୍ ୟୁଜ୍ କରିବା, ତାହେଲେ ଆମେ ଏଟାକୁ ସିଫ୍ଟ ଧରିକିରି କାମ କରିବା, ବୁଝିପାରିଲେ? ସିଫ୍ଟ ଧରିକି କାମ କରିବା, ନହେଲେ ଏଠି ଗୋଟେ ଗୋଟେ କରି କ୍ଲିକ୍ କଲେ ଏଇଟା କ'ଣ ହେବ, ଲକ୍ ହେଇଯିବ, ସବୁ ଯାକ ଲେୟରକୁ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇଗଲା ପରେ ଆମେ କ'ଣ କରିବା, ଏଇ ପଛକୁ ଆସିଲେ, ଏଇ ସିଲେକ୍ଟ କଲା ପରେ ଏଇଟା କ୍ଲିକ୍ କରିବା, କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟି କଲେ ଏଇ 10 9ଟି ଯାକ ଲେୟର ଗୋଟେ ସାଇଜ୍ରେ ଆମର ହେଇଯିବ। ଆମେ ଯେତିକି ସାଇଜ୍ ଦରକାର ଆମେ ସେତିକି ସାଇଜ୍ରେ କରିପାରିବା, ବୁଝିପାରିଲେ? ଯଦି ଆମେ ଏଇଠି ଗୋଟେ ଅନସିଲେକ୍ଟ କରିଦେବା, ବୁଝିପାରିଲେ ନା, ତାହେଲେ କ'ଣ ହେବ, ଇଏ ସିଲେକ୍ଟ ହେବନି। ଦେଖନ୍ତୁ, ମୁଁ ଏଠି ଟିକ୍ ମାରୁଛି, ମୁଁ ଗୋଟେ ଅନସିଲେକ୍ଟ କରିଦେଉଛି, ତାହେଲେ କଣ୍ଟ୍ରୋଲ ଟି ମାରିଲେ ଦେଖ ଗୋଟେ ପିକ୍ଚର କ'ଣ ହେବ, ରହିଗଲା, ଦେଖିଲେ ନା? ବୁଝିପାରିଲେ? ଗୋଟେ ରହିଗଲା। ସେଥିପାଇଁ ଆମେ କଣ୍ଟ୍ରୋଲ ଜେଡ୍ ପଛକୁ ଯାଉଛି, ବୁଝିପାରିଲେ? ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ, ସବୁ ଯାହା ସିଲେକ୍ଟ ପିକ୍ଚରକୁ ସିଲେକ୍ଟ କରି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବାକୁ ପଡ଼ିବ। ଟିକ୍ ମାରିଲି ମୁଁ, ପୁଣି ଏଇଟା କ୍ଲିକ୍ କଲି ବୋଲେ ଯାହାଫଳରେ କଣ୍ଟ୍ରୋଲ ଟି ସବୁ ଯାକ ପିକ୍ଚର ସିଲେକ୍ଟ ହେଲା, ଯାହା ଆମକୁ ସେ ରିସାଇଜ୍ କରିବାରେ ବହୁତ ସୁବିଧା ହେବ। ଓକେ, ତାପରେ ଏଣ୍ଟର। ଏବେ ମୁଁ କ'ଣ କରିବା, ଏବେ ଆମେ ସିଲେକ୍ଟ କରିଦେଇଛନ୍ତି ପିକ୍ଚରକୁ। ଏବେ ଆମେ କ'ଣ କରିବା, ଜିଆଇଏଫ୍ରେ କନଭର୍ଟ କରିବା। ଜିଆଇଏଫ୍ରେ କନଭର୍ଟ କରିବା ବୋଲେ ଏଇଟା ଫଟୋସପ୍ 7.0ରେ ଆମେ କ'ଣ କରିବା, ଇମେଜ୍ ରେଡ଼ିକୁ ଜମ୍ପ କରିବା। କ'ଣ କରିବା, ଏଠି ଦେଖନ୍ତୁ ଜମ୍ପ ଟୁ ଇମେଜ୍ ରେଡ଼ି ଅଛି, ଜମ୍ପ ଟୁ ଇମେଜ୍ ରେଡ଼ି ଅଛି, ଦେଖିଲେ? ଏଇଟା ହେଉଛି ଜମ୍ପ ଟୁ ଇମେଜ୍ ରେଡ଼ି। ଆମେ କ'ଣ କରିବା, ବର୍ତ୍ତମାନ ଜମ୍ପ ଟୁ କ୍ଲିକ୍ କରିବା, ଏଇଟା ଜମ୍ପ ଟୁ ଇମେଜ୍ ରେଡ଼ି ଅଛି। ଆମେ ସବୁବେଳେ ଜିଆଇ ଫାଇଲ୍କୁ ଆଡୋବ୍ର ଇମେଜ୍ ରେଡ଼ି 7.0ରେ ହିଁ କରିପାରିବା। ଏବେ ପଳେଇ ଆସିଲା ଆଡୋବ୍ ଇମେଜ୍ ରେଡ଼ି ପଳେଇ ଆସିଲା, ଦେଖନ୍ତୁ ଏଠି ପଳେଇଲା। ଏଇଟା ବି ସେମ୍, ଦେଖନ୍ତୁ ଦୁଇଟା ଏବେ ୱିଣ୍ଡୋ ଖୋଲା ହେଇଛି, ଗୋଟେ ଇମେଜ୍ ରେଡ଼ି ଗୋଟେ ଅଛି, ଗୋଟେ ଫଟୋସପ୍ ଅଛି। ଏବେ ବର୍ତ୍ତମାନ ଫଟୋସପ୍ର ଆମ କାମ କିଛି ନାହିଁ, ଏବେ ବର୍ତ୍ତମାନ ଆମ କାମ ଅଛି ଇମେଜ୍ ରେଡ଼ିରେ କାମ କରିବା, ଯାହା ବି କରିବା, ବୁଝିପାରିଲେ? ଏଠି ଅଛି। ଏବେ କ'ଣ କରିବା, ଏଇ ସବୁ ଯାକ ଲେୟରକୁ କ'ଣ କରିବା, ଅନସିଲେକ୍ଟ କରିଦେବା। ସବୁ ଯାକ ଲେୟରକୁ ଆମେ ଅନସିଲେକ୍ଟ କରିଦେବା। ଅନସିଲେକ୍ଟ କରିସାରିଲା ପରେ ଆମେ ଯିବା ବର୍ତ୍ତମାନ କ'ଣ ୱିଣ୍ଡୋଜ୍ ଫ୍ରେମ୍କୁ ଯିବା। ୱିଣ୍ଡୋଜ୍ ଫ୍ରେମ୍ରେ ଏଇଠି ଅଛି ଦେଖନ୍ତୁ ଆନିମେସନ୍ ଅଛି ଗୋଟେ, ଏଇଟା କ୍ଲିକ୍ କରିବା। କେଉଁଠି ଯିବା, ୱିଣ୍ଡୋଜ୍ର ଟୁଲ୍ରେ ଏଠି ଯିବା, ଆନିମେସନ୍କୁ କ୍ଲିକ୍ କରିବା। ଆନିମେସନ୍ କ୍ଲିକ୍ କଲେ ଏଇଟା ଆମର ଆନିମେସନ୍ର ଲେୟର ପଳେଇ ଆସିଲା, ବୁଝିପାରିଲେ? ଏଇଟା ହେଉଛି ଆନିମେସନ୍ର ଲେୟର ପଳେଇ ଆସିଲା, ହେଲା। ଏଇଟା ହେଲା ଆମର ଆନିମେସନ୍ ଲେୟରଟା। ଏଇ ଆନିମେସନ୍ ଲେୟରଟେ ଆମେ ଯେମିତି ସିଲେକ୍ଟ କରିବା ସେ ସେମିତି। ବର୍ତ୍ତମାନ ଆମର କ'ଣ ଅଛି, 0 ସେକେଣ୍ଡ 1ରେ ଆମେ ଏଇଟା କ'ଣ କରିବା, ଫାଷ୍ଟ ଟିକେ ଆମେ କ'ଣ ଲେୟର 1କୁ ଛାଡ଼ି ଲେୟର 2କୁ ସିଲେକ୍ଟ କଲେ, ସରି, ଏବେ ସବୁ ଯାକ ଏଠି ଏପଟ ସାଇଡ଼୍ରେ ଭିଜିବୁଲ୍ ଅଛି, ଏ ସବୁ ଯାକ ଆମେ ଇନଭିଜିବୁଲ୍ କରିଦେବା। ଏ ଯେଉଁ ଆଖି ଉପରେ ସିମ୍ବଲ୍ ଅଛି, ଏ ଯାକ କୁହାଯାଏ ଇନଭିଜିବୁଲ୍, ଏ ଯେଉଁ ସବୁ ଯାକ ଅନଭିଜିବୁଲ୍ କରିଦେବା। ଆମେ ପ୍ରଥମେ କ'ଣ କରିବା, ଲେୟର 2କୁ ସିଲେକ୍ଟ କରିବା, ବୁଝିପାରିଲେ? ତାପରେ କ୍ଲିକ୍ କରିବା। ଏ ଦେଖ, ଏଇଠି ଗୋଟେ ଅପସନ୍ ଅଛି ଡୁପ୍ଲିକେଟ୍ କରେଣ୍ଟ ଫ୍ରେମ୍ ଅଛି, ଏଇଟା କ୍ଲିକ୍ କରିବା। ଡୁପ୍ଲିକେଟ୍ କରେଣ୍ଟ ଫ୍ରେମ୍ ଆସିଲା। ଲେୟର 2 ଇନଭିଜିବୁଲ୍ କରିବା, ଭିଜିବୁଲ୍ କରିବା ଲେୟର 3, ବୁଝିପାରିଲେ? ଆଉ ଥରେ କ'ଣ କରିବା, ଡୁପ୍ଲିକେଟ୍ କରିବା, ଡୁପ୍ଲିକେଟ୍ 3 କରିବା, ଲେୟର 4କୁ ଭିଜିବୁଲ୍ କରିବା, ଲେୟର 3କୁ ଇନଭିଜିବୁଲ୍। ନେକ୍ସଟ ଟାଇମ୍ ଆଉ ଥରେ କରିବା, ଡୁପ୍ଲିକେଟ୍ କରିବା, ଲେୟର 5କୁ ଭିଜିବୁଲ୍ କରିବା, ଲେୟର 4କୁ, ଏମିତି ଆମେ ଲାଷ୍ଟ ପର୍ଯ୍ୟନ୍ତ କରିବା, ବୁଝିପାରିଲେ? ଡୁପ୍ଲିକେଟ୍ କରେଣ୍ଟ ଫ୍ରେମ୍କୁ କ୍ଲିକ୍ କରିବା। ଏଠି କ'ଣ କରିବା, ଲେୟର 6କୁ ଅନ୍ କରିବା, ଲେୟର 5କୁ ଅଫ୍ କରିବା। ସେମିତି ଆମେ କ'ଣ କରିବା, ଲେୟର ଡୁପ୍ଲିକେଟ୍କୁ କ୍ଲିକ୍ କରିବା। ତାପରେ କ'ଣ କରିବା, ଲେୟର 7କୁ ଅନ୍ କରିବା, 7 5କୁ 6କୁ ଭିଜିବୁଲ୍ ଇନଭିଜିବୁଲ୍ କରିବା। ପୁଣି ଆଉଥରେ ସେମ୍ ଏମିତି ଆମେ ଆପଣ କ'ଣ କରିବେ, ପୁରା କଣ୍ଟିନ୍ୟୁ କରି କରି ଚାଲିବେ। ନ ଯେତେଟା ଲେୟର ଆପଣ କ୍ଲିକ୍ କରିବା ଚାହୁଁଛନ୍ତି ସେତେଟା କ୍ଲିକ୍ କରିବେ। ଏବେ ଲେୟର 9କୁ ଭିଜିବୁଲ୍ କରି, ଲେୟର 8କୁ ଇନଭିଜିବୁଲ୍, ଲେୟର 9କୁ ଭିଜିବୁଲ୍ କରି, ଇନଭିଜିବୁଲ୍ କରି, ଲେୟର 10କୁ ଭିଜିବୁଲ୍ କରି, ବୁଝିପାରିଲେ? ଦେଖନ୍ତୁ ମୁଁ ପ୍ଲେ କରି, ଏବେ ଦେଖନ୍ତୁ ପ୍ଲେ କଲେ ଏଇଟା କେମିତି ଚାଲିବ, ଦେଖିଲେ ନା? ଏଇ ଇମେଜଟା ଦେଖନ୍ତୁ ଏଠି କେମିତି ଇଏ ରନ୍ କରୁଛି। ଏଇଟା କ'ଣ ହେଉଛି, ବର୍ତ୍ତମାନ 0 ସେକେଣ୍ଡ ଅଛି, ତଳେ ଦେଖନ୍ତୁ ଏଠି ପଜ୍ ମାରୁଛି, ଏଇଟା ହେଉଛି ସବୁ 0 ସେକେଣ୍ଡ। ଯଦି ଆମେ ସେକେଣ୍ଡ ୱାଇଜ୍ ମାନେ ଗୋଟେ ଇମେଜକୁ ସ୍ଲୋରେ ରନିଂ କରିବା ତାହେଲେ, ବୁଝିପାରିଲେ ନା, ତାହେଲେ ଯଦି ଆମେ ରନିଂ କରିବା ତାହେଲେ, ବୁଝିପାରିଲେ, ତାହେଲେ ରନିଂ କରିବା ତାହେଲେ କ'ଣ ହେବ ଦେଖନ୍ତୁ, ବୁଝିପାରିଲେ? ଆମେ ଯଦି କ'ଣ କରିବା, ଗୋଟେ 0 ସେକେଣ୍ଡରେ ଅଛି ବର୍ତ୍ତମାନ, ଯଦି ରହି ରହି ଆମେ ପ୍ଲେ କରିବା ତାହେଲେ ଦେଖନ୍ତୁ ଏଠି କ୍ଲିକ୍ କରିବା, ଏଠି ମୁଁ ମନର ଫାଷ୍ଟ ଏଟା 0.2 ଦେଲି, ଫାଷ୍ଟ ଏଟା 0.1 ଦେଲି, ଫାଷ୍ଟ ଏଟା 0.5 ଦେଲି, 0.2 ଦେଲି, ଫାଷ୍ଟ 0.1 ଦେଲି। ଗୋଟେ ଗୋଟେ କରିପାରିବେ, ଗୋଟେ ଥରେ ବି ସିଲେକ୍ଟ କରିବେ। 0.2। ଦେଖନ୍ତୁ, ମୁଁ ପ୍ଲେ କରି ଗୋଟେ ସ୍ଲୋରେ ଚାଲିବ, ଗୋଟେ ସ୍ପିଡ଼ରେ ଚାଲିବ, ବୁଝିପାରିଲେ? ନହେଲେ ଗୋଟେ ଥରେ କ'ଣ କରିବେ? କ୍ଲିକ୍ କରିବେ, ସିଫ୍ଟ ଧରି ସବୁ ଯାକ ଫ୍ରେମ୍କୁ ସିଲେକ୍ଟ କରିକିରି ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ ଅଛି କ'ଣ? ରାଇଟ୍ କ୍ଲିକ୍ କରିସାରିଲା ପରେ, ସରି, ରାଇଟ୍ କ୍ଲିକ୍ କରିସାରିଲା ପରେ ଏଠି ଅଛି କ'ଣ? ସିଲେକ୍ଟ ଟାଇମ୍ ଅଛି। ଦେଖନ୍ତୁ, ଏଠି ତଳେ ଯେଉଁ ଏରୋ ମାର୍କ ଅଛି, ସିଲେକ୍ଟ କରି ଏଠି ଆମେ କ'ଣ 0.2, ସବୁ ଜାଗାରେ ବର୍ତ୍ତମାନ 0.2ରେ କନଭର୍ଟ ହେଇଗଲା। ଏବେ ଆମର କ'ଣ କରିବ? ପ୍ଲେ 0.2ରେ ହେବ। ତାପରେ ଫାଇନାଲି ଆମେ କ'ଣ କରିବା? ଏକ୍ସପୋର୍ଟ କରିବା। GIF ଫାଇଲ୍ରେ ଆମେ ଏକ୍ସପୋର୍ଟ କରିବା। କ'ଣ କରିବା? GIF ଫାଇଲ୍ରେ ଏକ୍ସପୋର୍ଟ କରିବା। କ'ଣ କରିବା? ମୁଁ ପଜ୍ କରୁଛି। ପଜ୍ କରିସାରିଲା ପରେ ଏଠି ଫାଇଲ୍, ଏଠି ସେଭ୍ ଏଜ୍ କରିବେନି ଆପଣ, ଏଠି କରିବେ ସେଭ୍ ଅପ୍ଟିମାଇଜ୍ ଆଜ୍। କ'ଣ? Optimized as, save optimize as। କ'ଣ ଆମେ GIF ଫାଇଲ୍ରେ ସବୁ କନଭର୍ଟ କରିବା। ଏବେ ମୁଁ ସେଭ୍ କରୁଛି। ଶିକ୍ଷା ହେଲା କେତେ? 123। ମୁଁ ଏବେ କ'ଣ କରୁଛି? ଡେସ୍କଟପ୍ରେ ସେଭ୍ କରୁଛି। ଡେସ୍କଟପ୍ରେ ସେଭ୍ କରୁଛି। ତାପରେ ସେଭ୍ ହେଇଗଲା। ମୁଁ ବର୍ତ୍ତମାନ ଖୋଲିବି ଶିକ୍ଷା। ମୁଁ ସବୁ ଯାକ ମିନିମାଇଜ୍ କରିଦେଉଛି। ଦେଖନ୍ତୁ, ଶିକ୍ଷା 123 ଅଛି, ବୁଝିଲେ? ଏଇଟା ହେଲା ଆମର GIF file. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଏଇଥିର ଫାଇଦା କ'ଣ ହେଉଛି? ଆପଣଙ୍କ GIF ଫାଇଲ୍ରେ ଆପଣ ଯଦି କୌଣସି ୱେବସାଇଟ୍ ତିଆରି କରୁଛନ୍ତି, ସେ ସମୟରେ ଆପଣ ମଲ୍ଟିପୁଲ୍ ଇମେଜ୍କୁ ଶୋ କରାଇବେ। ସେ ସମୟରେ ମଲ୍ଟିପୁଲ୍ ଇମେଜ୍କୁ ଶୋ କରିବା ସମୟରେ ଆପଣଙ୍କୁ ଏଇ GIF ଫାଇଲ୍ର ହେଲ୍ପ ଦେଇଥାଏ। ଯେମିତିକି କୌଣସି ପୋଷ୍ଟର ହେଉ, କ'ଣ big billion offer, 50% discount, ଏସବୁ ଆପଣ ସାଇଟ୍ ଗୁଡ଼ା ଦେଖେଇଥାଏ। Offer now, offer now, buy now, buy now, ଏସବୁ ଜିନିଷ ଗୁଡ଼ାକ ଆମେ GIF ଫାଇଲ୍ରେ କ୍ରିଏଟ୍ କରିଥାଉ। ଆଉ ଏଇଟା ବି ଆପଣ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଆପଣ ଯଦି ଏଇ ବ୍ୟାକଗ୍ରାଉଣ୍ଡଟା ବି କାଟିବାକୁ ଚାହିଁବେ, ତାହେଲେ ଏଇଟାକୁ ଇନଭିଜିବୁଲ୍ କରିଦେବେ, ଯାହାଫଳରେ ଏଇଟା କ'ଣ ହେବ? ଆପଣ ଯେଉଁ କୌଣସି ଇମେଜ୍ ନେଲେ ଏଟାକୁ ଶୋ କରିପାରିବେ, ବୁଝିପାରିଲେ? ଏ ସବୁ ଯାକ ଇମେଜ୍ ଯେଉଁ ଅଛି, ଆପଣ ଏଟାକୁ ଇନଭିଜିବୁଲ୍ କରିଦେଲେ ଇଏ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ, ବିନା ବ୍ୟାକଗ୍ରାଉଣ୍ଡରେ ଇଏ ଚାଲିବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ଭୁଲିବେନି ଆଉ ଆମ ବେଲ୍ ଆଇକନ୍ ବି ଦବାଇବେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।